ଓಂ ନମଃ ଶିବାୟ। ସପତ୍ନୀକ ଗୌତମଙ୍କର ଆରାଧନାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କୁ ଦର୍ଶନ ଦେବା ସହ ଗଙ୍ଗାକୁ ସେଠାରେ ଅବସ୍ଥାପିତ କରି ନିଜେ ମଧ୍ୟ ଅବସ୍ଥାନ କରିବା ପ୍ରସଙ୍ଗ। ସିଂହ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ କାଳରେ ଗଙ୍ଗାଙ୍କର ବିଶେଷ ମାହାତ୍ମ୍ୟକୁ ଦେବତାମାନଙ୍କ ସ୍ୱୀକୃତି, ଗୌତମୀ ନାମରେ ଗଙ୍ଗା ଏବଂ ତ୍ର୍ୟମ୍ବକ ଜ୍ୟୋତିର୍ଲିଙ୍ଗ ନାମରେ ଶିବଙ୍କର ପ୍ରସିଦ୍ଧ ଏବଂ ଦୁହିଁଙ୍କର ମହିମା। ସୂତ କହୁଛନ୍ତି, ପତ୍ନୀ ସମେତ ଋଷି ଗୌତମ ଏହି ରୂପେ ଆରାଧନା କରିବାରୁ ଭଗବାନ ଶିବ ସନ୍ତୁଷ୍ଟ ହୋଇ ଶିବା ପ୍ରଥମ ପ୍ରମଥଗଣଙ୍କ ସଙ୍ଗରେ ଆସି ତାଙ୍କୁ ସାକ୍ଷାତ ଦର୍ଶନ ଦେଲେ। ଏହାପରେ କୃପାନିଧାନ ଶିବ କହିଲେ, ମହାମୁନେ, ମୁଁ ତୁମର ଉତ୍ତମ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ। ତୁମେ କିଛି ବର ମାଗ। ସେତେବେଳେ ଶମ୍ଭୁଙ୍କ ରୂପକୁ ଦେଖି ଗୌତମ ଆନନ୍ଦିତ ହୋଇ ଭକ୍ତି ଭାବରେ ପ୍ରଣାମ କଲେ ଏବଂ ସ୍ତୁତି କଲେ। ଅନେକ ପ୍ରକାରେ ସ୍ତୁତି କରିବା ପରେ ପୁନଃ ପ୍ରଣାମ କରି ଦୁଇ କର ଯୋଡ଼ି ଛିଡ଼ା ହୋଇଗଲେ ଏବଂ କହିଲେ, ହେ ପ୍ରଭୁ, ମୋତେ ନିଷ୍ପାପ କରିଦିଅନ୍ତୁ। ଭଗବାନ ଶିବ କହିଲେ, ମୁନେ, ତୁମେ ଧନ୍ୟ ଓ କୃତକୃତ୍ୟ। ତୁମେ ପ୍ରକୃତରେ ନିଷ୍ପାପ। ଇଏ ଦୁଷ୍ଟମାନେ ତୁମ ସହିତ ଛଳ କରିଛନ୍ତି। ଜଗତର ଲୋକେ ତୁମକୁ ଦର୍ଶନ କରି ପାପଶୂନ୍ୟ ହୋଇଯାଆନ୍ତି। ପୁଣି ମୋ ଭକ୍ତିରେ ତୁମେ ତତ୍ପର ରହିଥାଅ। ତେବେ ତୁମେ କ'ଣ ପାପୀ ହୋଇପାର? ମୁନେ, ଯେଉଁ ଦୁରାତ୍ମାମାନେ ତୁମ ଉପରେ ଅତ୍ୟାଚାର କରିଛନ୍ତି, ସେମାନେ ହେଉଛନ୍ତି ପାପୀ, ଦୁରାଚାରୀ, ହତ୍ୟାକାରୀ ଅଟନ୍ତି। ସେମାନଙ୍କର ଦର୍ଶନ ମାତ୍ରକେ ଅନ୍ୟ ଲୋକେ ମଧ୍ୟ ପାପିଷ୍ଠ ହୋଇଯିବେ। ସେମାନେ ସମସ୍ତେ କୃତଘ୍ନ, ସେମାନଙ୍କର କଦାପି ଉଦ୍ଧାର ହୋଇପାରିବ ନାହିଁ। ମହାଦେବଙ୍କର ବଚନ ଶୁଣି ମହର୍ଷି ଗୌତମ ମନେ ମନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ଭକ୍ତି ଭାବରେ ଶିବଙ୍କୁ ପ୍ରଣାମ କରି ହାତ ଯୋଡ଼ି ପୁନଃ ଏହିପରି କହିଲେ। ଗୌତମ କହିଲେ, ମହେଶ୍ୱର, ସେହି ଋଷିମାନେ ତ ମୋର ବଡ଼ ଉପକାର କଲେ। ଯଦି ସେମାନେ ଏପରି ବ୍ୟବହାର ନ କରିଥାନ୍ତେ, ମୋତେ କ'ଣ ଆପଣଙ୍କର ଦର୍ଶନ ମିଳିପାରିଥାନ୍ତା? ଧନ୍ୟ ସେହି ମହର୍ଷି, ସେମାନେ ମୋ ପାଇଁ ପରମ କଲ୍ୟାଣକାରୀ କାର୍ଯ୍ୟ କଲେ। ସେମାନଙ୍କର ଏହି ଦୁରାଚାର ହେତୁ ମୋର ଆଜି ମହାନ ସ୍ୱାର୍ଥ ସାଧିତ ହୋଇଗଲା। ଗୌତମଙ୍କର କଥା ଶୁଣି ମହେଶ୍ୱର ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ଗୌତମଙ୍କୁ କୃପା ଦୃଷ୍ଟିରେ ଚାହିଁ ତୁରନ୍ତ ଏହିପରି ଉତ୍ତର ଦେଲେ। ଶିବ କହିଲେ, ବିପ୍ରବର, ତୁମେ ଧନ୍ୟ, ସମସ୍ତ ଋଷିଙ୍କ ମଧ୍ୟରେ ଶ୍ରେଷ୍ଠ। ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ଏପରି ଜାଣି ତୁମେ ମୋତେ ଉତ୍ତମ ବର ମାଗ। ଗୌତମ କହିଲେ, ପ୍ରଭୁ, ଆପଣ ସତ୍ୟ କହୁଛନ୍ତି। ତଥାପି ପାଞ୍ଚ ଜଣ ଯାହା କହିଦେଲେ ବା କରିଦେଲେ ତାହା ତ ଅନ୍ୟଥା ହେବ ନାହିଁ। ତେଣୁ ଯାହା ହୋଇଗଲା ହୋଇଗଲା। ଦେବେଶ, ଯଦି ଆପଣ ପ୍ରସନ୍ନ, ମୋତେ ଗଙ୍ଗା ପ୍ରଦାନ କରନ୍ତୁ ଏବଂ ଏପରି କରି ଲୋକଙ୍କର ପରମ ଉପକାର କରନ୍ତୁ। ଆପଣଙ୍କୁ ମୋର ନମସ୍କାର, ନମସ୍କାର। ଏହା କହି ଗୌତମ ଦେବଦେବ ମହାଦେବଙ୍କର ଚରଣାରବିନ୍ଦକୁ ଧରି ପକାଇଲେ ଏବଂ ଲୋକହିତ କାମନାରେ ତାଙ୍କୁ ନମସ୍କାର କଲେ। ଏହାପରେ ଭକ୍ତବତ୍ସଳ ଶମ୍ଭୁ ନିଜ ପାଖରେ ରଖିଥିବା ପୃଥିବୀ ଓ ସ୍ୱର୍ଗର ସାରଭୂତ ଜଳକୁ ତଥା ବିବାହରେ ବ୍ରହ୍ମା ହେଉଥିବା ଜଳରେ ଅବଶିଷ୍ଟାଂଶକୁ ବାହାର କରି ଗୌତମ ମୁନିଙ୍କୁ ପ୍ରଦାନ କଲେ। ସେତେବେଳେ ଗଙ୍ଗାର ଜଳ ପରମ ସୁନ୍ଦର ନାରୀ ରୂପ ହୋଇ ସେଠାରେ ଉପସ୍ଥିତ ହୋଇଗଲା। ମୁନିବର ଗୌତମ ଗଙ୍ଗାଙ୍କୁ ସ୍ତୁତି କରି ନମସ୍କାର କଲେ। ଗୌତମ କହିଲେ, ଦେବୀ ଗଙ୍ଗେ, ତୁମେ ଧନ୍ୟ, ତୁମେ କୃତାର୍ଥ। ତୁମେ ସମଗ୍ର ଭୁବନକୁ ପବିତ୍ର କରିଛ। ଏଣୁ ନରକରେ ପଡ଼ିବାକୁ ଯାଉଥିବା ମୋ ପରି ଅଧମ ଗୌତମକୁ ପବିତ୍ର କର। ଏହାପରେ ଶିବ ଗଙ୍ଗାଙ୍କୁ କହିଲେ, ହେ ଦେବୀ, ତୁମେ ମୁନିଙ୍କୁ ପବିତ୍ର କର ଏବଂ ଏଠାରୁ ଶୀଘ୍ର ଫେରି ନ ଯାଇ ବୈବସ୍ୱତ ମନୁଙ୍କର 28ତମ କଳିଯୁଗ ପର୍ଯ୍ୟନ୍ତ ଏଠାରେ ରୁହ। ଗଙ୍ଗା କହିଲେ, ମହେଶ୍ୱର, ଯଦି ମୋର ମାହାତ୍ମ୍ୟ ଅନ୍ୟ ସମସ୍ତ ନଦୀଙ୍କ ଠାରୁ ଅଧିକ, ହେବ ଏବଂ ଅମ୍ବିକା ତଥା ଗଣଙ୍କର ସହିତ ଆପଣ ମଧ୍ୟ ଏଠାରେ ରହିବେ, ତେବେ ଯାଇ ମୁଁ ଏ ଧରାପୃଷ୍ଠରେ ରହିବି। ଗଙ୍ଗାଙ୍କର କଥା ଶୁଣି ଭଗବାନ ଶିବ କହିଲେ, ଗଙ୍ଗେ, ତୁମେ ଧନ୍ୟ। ମୋ କଥା ଶୁଣ। ମୁଁ ତୁମଠାରୁ ପୃଥକ ନୁହେଁ। ତଥାପି ମୁଁ ତୁମ କଥାନୁସାରରେ ଏଠାରେ ଉପସ୍ଥିତ ରହିବି, ତୁମେ ମଧ୍ୟ ରୁହ। ନିଜ ସ୍ୱାମୀ ପରମେଶ୍ୱର ଶିବଙ୍କର କଥା ଶୁଣି ଗଙ୍ଗା ମନେ ମନେ ପ୍ରସନ୍ନ ହୋଇ ତାଙ୍କୁ ଭୁରି ଭୁରି ପ୍ରଶଂସା କଲେ। ଏତିକି ବେଳେ ଦେବଗଣ, ପ୍ରାଚୀନ ଋଷିଗଣ, ପିତୃଗଣ, ଅନେକ ଉତ୍ତମ ତୀର୍ଥ ଓ ନାନା ପ୍ରକାର କ୍ଷେତ୍ର ସେଠାରେ ଆସି ପହଞ୍ଚିଗଲେ। ସମସ୍ତେ ଅତି ଆଦରରେ ଜୟନାଦ କରି ଗୌତମ, ଗଙ୍ଗା, ଗିରିଶାୟୀ ଶିବଙ୍କୁ ପୂଜା କଲେ। ଏହାପରେ ଦେବତାମାନେ ନତମସ୍ତକ ହୋଇ କରଯୋଡ଼ି ସମସ୍ତଙ୍କୁ ପ୍ରସନ୍ନ ମନରେ ସ୍ତୁତି କଲେ। ଏତିକି ବେଳେ ଗଙ୍ଗା ଓ ଗିରୀଶ ପ୍ରସନ୍ନ ହୋଇ ସେମାନଙ୍କୁ କହିଲେ, ଶ୍ରେଷ୍ଠ ଦେବଗଣ, ବର ମାଗ। ତୁମର ପ୍ରିୟ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଆମେ ତୁମକୁ ବର ଦେବୁ। ଦେବତାମାନେ କହିଲେ, ହେ ଦେବେଶ୍ୱର, ଯଦି ଆପଣ ସନ୍ତୁଷ୍ଟ ଏବଂ ହେ ନଦୀଶ୍ରେଷ୍ଠ ଗଙ୍ଗେ, ଯଦି ଆପଣ ପ୍ରସନ୍ନ, ତେବେ ଆମର ଋଷିମୁନିଙ୍କର ହିତ ଦୃଷ୍ଟିରୁ ଆପଣମାନେ ଦୟାକରି ଏହିଠାରେ ନିବାସ କରନ୍ତୁ। ଗଙ୍ଗା କହିଲେ, ଦେବଗଣ, ତେବେ ପୁଣି ସମସ୍ତଙ୍କର ହିତ କରିବା ପାଇଁ ଆପଣମାନେ ସ୍ୱୟଂ କାହିଁକି ଏଠାରେ ନ ରହୁଛ? ମୁଁ ତ ଗୌତମଙ୍କର ପାପର ପ୍ରକ୍ଷାଳନ କରିସାରି ଯେପରି ଆସିଥିଲି, ସେପରି ଫେରିଯିବି। ଆପଣଙ୍କର ସମାଜରେ ମୋର କୌଣସି ବିଶେଷ ମହତ୍ଵ କିପରି ବିସ୍ତାରିତ ହେବ? ଯଦି ଆପଣମାନେ ଏଠାରେ ମୋର ବିଶେଷତ୍ୱ ପ୍ରମାଣିତ କରିଦେବେ, ତେବେ ମୁଁ ଅବଶ୍ୟ ଏଠାରେ ରହିବି, ଏଥିରେ ସଂଶୟ ନାହିଁ। ଦେବଗଣ କହିଲେ, ନଦୀମାନଙ୍କର ମଧ୍ୟରେ ଶ୍ରେଷ୍ଠ ଗଙ୍ଗେ, ସମସ୍ତଙ୍କର ପରମ ସୁହୃଦ ବୃହସ୍ପତି ଯେବେ ଯେବେ ସିଂହରାଶିରେ ଅବସ୍ଥାନ କରିବେ, ସେତେବେଳେ ଆମେ ସବୁ ଏଠାକୁ ଆସିବୁ, ଏଥିରେ ସଂଶୟ ନାହିଁ। 11 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କର ପାତକ ପ୍ରକ୍ଷାଳିତ କରି କରି ଆମେ ମଳିନ ହୋଇଗଲେ। ସେସବୁ ପାପରାଶିକୁ ଧୋଇବା ପାଇଁ ଆମେ ଆଦରରେ ଆପଣଙ୍କ ପାଖକୁ ଆସିବୁ। ଆମେ ସତ୍ୟ କହୁଛୁ। ଏଣୁ ହେ ସରିଦବରେ, ହେ ମହାଦେବୀ, ଆପଣ ମହାଦେବ ସମସ୍ତଙ୍କ ଉପରେ ଅନୁଗ୍ରହ କରିବା ପାଇଁ ତଥା ଆମର ପ୍ରିୟ କାର୍ଯ୍ୟ କରିବା ପାଇଁ ଏଠାରେ ନିତ୍ୟ ନିବାସ କରିବା ଉଚିତ। ଗୁରୁ ଯେ ପର୍ଯ୍ୟନ୍ତ ସିଂହ ରାଶିରେ ରହିବେ, ସେ ପର୍ଯ୍ୟନ୍ତ ଆମେ ଏଠାରେ ନିବାସ କରିବୁ। ସେତେବେଳେ ଆପଣଙ୍କର ଜଳରେ ତ୍ରିକାଳ ସ୍ନାନ କରି ଭଗବାନ ଶିବଙ୍କୁ ଦର୍ଶନ କରି ଆମେ ଶୁଦ୍ଧ ହୋଇଯିବୁ। ତାପରେ ପୁନଃ ଆପଣଙ୍କର ଆଜ୍ଞା ନେଇ ଆମେ ସ୍ୱସ୍ଥାନକୁ ଫେରିଯିବୁ। ସୂତ କହୁଛନ୍ତି, ଏହି ରୂପେ ଦେବଗଣଙ୍କର ମହର୍ଷି ଗୌତମଙ୍କର ପ୍ରାର୍ଥନା କ୍ରମେ ଭଗବାନ ଶିବ ଓ ଶ୍ରେଷ୍ଠ ନଦୀ ଗଙ୍ଗା ଉଭୟ ସେଠାରେ ଅବସ୍ଥାନ କଲେ। ସେଠାରେ ଗଙ୍ଗା ନଦୀ ଗୌତମ ଗୋଦାବରୀ ନାମରେ ବିଖ୍ୟାତ ହେଲେ ଏବଂ ମହାଦେବ ଶିବଙ୍କର ଜ୍ୟୋତିର୍ଲିଙ୍ଗ ତ୍ର୍ୟମ୍ବକ ନାମରେ ପ୍ରସିଦ୍ଧ ହେଲା। ଏହି ଜ୍ୟୋତିର୍ଲିଙ୍ଗ ମହାପାତକ ନାଶକ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେ ଥର ବୃହସ୍ପତି ସିଂହ ରାଶିରେ ଅବସ୍ଥାନ କରନ୍ତି, ସେହି ସମୟରେ ସକଳ ତୀର୍ଥକ୍ଷେତ୍ର, ଦେବତା, ପୁଷ୍କର ଆଦି ସରୋବର, ଗଙ୍ଗା ଆଦି ନଦୀ, ବିଷ୍ଣୁ ପ୍ରଭୃତି ଦେବଗଣ ନିଶ୍ଚିନ୍ତ ରୂପେ ଗୌତମୀ ତଟକୁ ଆସନ୍ତି ଏବଂ ସେଠାରେ ବାସ କରନ୍ତି। ସେମାନେ ସେ ପର୍ଯ୍ୟନ୍ତ ଗୌତମୀ ତଟରେ ରହନ୍ତି ଯେ ସେ ପର୍ଯ୍ୟନ୍ତ ସେମାନେ ସ୍ୱସ୍ଥାନରେ କୌଣସି ଫଳ ମିଳେ ନାହିଁ। ସେମାନେ ସ୍ୱସ୍ଥାନକୁ ଫେରିଯିବା ପରେ ଯାଇ ସେମାନଙ୍କୁ ସେବା କରିବାର ଫଳ ମିଳେ। ତ୍ର୍ୟମ୍ବକ ନାମକ ଏହି ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ଗୌତମୀ ତଟରେ ସ୍ଥିତ ଏବଂ ଏହା ବଡ଼ ବଡ଼ ପାପ ନାଶ କରିଥାଏ। ଯେ ଭକ୍ତି ଭାବରେ ତ୍ର୍ୟମ୍ବକ ଲିଙ୍ଗର ଦର୍ଶନ, ପୂଜନ, ସ୍ତବନ, ବନ୍ଦନ କରେ, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଗୌତମଙ୍କ ଦ୍ୱାରା ପୂଜିତ ତ୍ର୍ୟମ୍ବକ ନାମକ ଜ୍ୟୋତିର୍ଲିଙ୍ଗ ଇହଲୋକରେ ସମସ୍ତ ଅଭୀଷ୍ଟ ପ୍ରଦାନ କରିଥାଏ ତଥା ପରଲୋକରେ ମୋକ୍ଷ ପ୍ରଦାନ କରିଥାଏ। ମୁନୀଶ୍ୱରଗଣ, ତୁମେମାନେ ଯାହା ପଚାରିଥିଲ, ମୁଁ କହିଦେଲି।